ପିଲାମାନେ, ଗତ ଭିଡ଼ିଓରେ ଶ୍ଲୋକ 3 ଯାଏ ଯାଇଥିଲା। ଏ 3 ଭିତରେ ଏବଂ ଆଜି ବି ଯାହା ଯେଉଁ ଭିଡ଼ିଓଟି ଯାଉଛି ବର୍ତ୍ତମାନ, ସେ ଭିଡ଼ିଓଟିରେ 5 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ରହିଛି ସେଇଟା ଦିଆଯାଉଛି। ତୁମେମାନେ ଆଦୌ ଓରିଡ଼ ହେବନି, କାରଣ 2 ମାର୍କିଆ 3 ମାର୍କିଆ ବେଶୀ ତୁମମାନଙ୍କର ଦରକାର ବୋଲି 2 3 ତୁମେ ଜାଣିପାରିବନି ସେକୁ, ସେଇଥିପାଇଁ ସବୁଗୁଡ଼ାକ ଗୋଟି ଗୋଟିକି 2 ମାର୍କ, 3 ମାର୍କ, 1 ମାର୍କ, 5 ମାର୍କ ସବୁ ଡିଭାଇଡ଼ କରିକି ଲେଖା ହେଇକି ଭିଡ଼ିଓ କରାହେଇଛି। ତେବେ ଏଠି ଆସିଲା ଶ୍ଲୋକ ନମ୍ବର 4ରେ, ସମୁଦ୍ର ଗୃହେ ଶଯ୍ୟା କୀଦୃକ୍ ଆସ୍ତୃତା ଆସୀତ୍। ସମୁଦ୍ର ଗୃହରେ ଶଯ୍ୟାଟା ମାନେ ସେଜଟା କେମିତି ବିଛା ହେଇଥିଲା? ସମୁଦ୍ର ଗୃହରେ ସେଜଟା କ'ଣ ହେଇଥିଲା ନା, ଯେତେବେଳେ ପଦ୍ମାବତୀ ଏବଂ ରାଜା ଉଦୟନଙ୍କର ବିବାହ କାର୍ଯ୍ୟ ସରିଛି ମଗଧରାଜ ଅନ୍ତପୁରରେ, ସେଠି ଉଭୟଙ୍କର ମାନେ ମିଳନ କକ୍ଷ ଯେଉଁ ସମୁଦ୍ର ଗୃହ, ସେଠାରେ ସେଜ ଯେଉଁ ବିଛା ଯାଇଥିଲା, ନ ଅବନତା, ସେଜ ନଇଁ ନଥିଲା, ତଥା ଆସ୍ତୃତ ସମା, ଠିକ୍ ଭାବରେ ଯେମିତି ସେଜ ବିଛା ଆରମ୍ଭରୁ ବିଛା ଯାଇଥାଏ, ସେଇ ବିଛା ହେଇଥିବା ସେଜ ପୁରା ମାନେ ସୁନ୍ଦର ଭାବରେ ରହିପାରିଥିଲା। ସେଜକୁ ଦେଖିଲେ ଯେ କେହି ଜାଣିଦେବ ଯେ ଏଠିକି ଜଣେ କେହି ଏଠି ଆସିକି ଶୋଇଥିଲା କି ନ ଶୋଇଥିଲା ବୋଲିକି। ତେଣୁ ସମୁଦ୍ର ଗୃହରେ ଶଯ୍ୟା କୀଦୃକ ଆସ୍ତୃତା, ଆସ୍ତୃତା ମାନେ ବିଛେଇ ହେବା। ସମୁଦ୍ର ଗୃହରେ ଶଯ୍ୟାଟା ଏଇଭଳି ଭାବରେ ବିଛେଇ ଦିଆଯାଇଥିଲା। ଏଇଟା ହେଲା 2 ମାର୍କ କୋଶ୍ଚିନ୍। 19 ନମ୍ବର କୋଶ୍ଚିନ୍, ସମୁଦ୍ର ଗୃହେ ଶିରୋପଧାନସ୍ୟ ଶୋଭା କୀଦୃଶୀ। ଏଇଟା 1 ମାର୍କ କୋଶ୍ଚିନ୍। ସମୁଦ୍ର ଗୃହରେ ଯେଉଁ ସେଜ ବିଛେଇ ଦିଆଯାଇଥିଲା, ସେଇ ସେଜରେ ଯେଉଁ ତକିଆ, ଶିରୋପଧାନ ଅର୍ଥ ତକିଆ, ଯେଉଁ ତକିଆ ପଡ଼ିଥିଲା ତାର ଶୋଭା କେଉଁଭଳି? ତାର ଶୋଭା ହେଉଛି କ'ଣ ନା, ମାନେ ଶିରୋପଧାନ ରେ ତକିଆରେ ମୁଣ୍ଡ ଦେଇ ଶୋଇଲେ ତାହା ମାନେ କ'ଣ ହୁଏ ନା, ରୋଗୀ ଯଦି ଶୋଇଥିବ ତାହେଲେ ମାନେ ନିଶ୍ଚିତ ମାତ୍ରାରେ ତକିଆରେ ତାର ଆଖିରୁ ଲୁହ ବା ପାଟିରୁ ଲାଳ ଯାହା କିଛି ହେଲେ ରୋଗୀର ମାନେ ଏତକ ଅବସ୍ଥା ହେଇକି ତକିଆଟା ଓଦା ହେଇଯାଇଥାଇପାରେ। କିନ୍ତୁ ସମୁଦ୍ର ଗୃହରେ ବିଛା ଯାଇଥିବା ସେଜର ଯେଉଁ ତକିଆ, ସେ ତକିଆର ଯେଉଁ ଶୋଭା ବିଲକୁଲ ମଳିନତାକୁ ପ୍ରାପ୍ତ ହେଇନଥିଲା। କାହିଁକି ନା ଶୀର୍ଷାଭିଘାତୌଷଧି ନ ହି କ୍ଲିଷ୍ଟମ, ମୁଣ୍ଡବଥା ମଲମ ଯେତେବେଳେ ପଦ୍ମାବତୀଙ୍କର ପୂର୍ବରୁ ଯାଇଛି, ମୁଣ୍ଡବଥା ହେଉଥିଲା ବୋଲି ପଦ୍ମାବତୀ ସମୁଦ୍ର ଗୃହରେ ବିଶ୍ରାମ ନେଉଥିବା କଥା ଜଣାଯାଇଛି। ଏଠାରେ ପଦ୍ମାବତୀ ମୁଣ୍ଡ ବଥା ଦୂର କରିବା ପାଇଁ ମଥାରେ କିଛି ମଲମ ଲଗେଇ ନାହାନ୍ତି। ଶୀର୍ଷାଭିଘାତ ଅର୍ଥାତ୍ ମୁଣ୍ଡ ବଥା, ମୁଣ୍ଡ ବଥାର ଔଷଧି କିଛି ବ୍ୟବହାର କରିନାହାନ୍ତି, ଯାହାଫଳରେ ତକିଆଟି ପୁରା ଅମଳିନ ଅବସ୍ଥାରେ ରହିଛି। ତାପରେ 20 ନମ୍ବର କୋଶ୍ଚିନ୍ ହେଉଛି, ସମୁଦ୍ର ଗୃହେ ରୋଗେ ଦୃଷ୍ଟି ଆକର୍ଷଣାୟ କିଂ ନ କୃତା। ସମୁଦ୍ର ଗୃହରେ ରୋଗୀର ରୋଗରେ ଦୃଷ୍ଟି ଆକର୍ଷଣ କରିବା ପାଇଁ କ'ଣ କରାଯାଇ ନଥିଲା? ତେବେ ତୁମେ ସମସ୍ତେ ଧ୍ୟାନ ଦେବ, ସାଧାରଣତଃ ଘରେ ଯଦି ରୋଗୀ ଗୋଟିଏ ରହେ ପଡ଼ିଯାଇଥାଏ, ତେବେ ସେ ରୋଗୀର ରୋଗକୁ ଦୂର କରିବା ପାଇଁ ତାର ଆତ୍ମୀୟ ସ୍ୱଜନ ବା ପରିଜନମାନେ କେହି ସେତିକି ପୂର୍ଣ୍ଣ ମାତ୍ରାରେ ସମୟ ଯଦି ବିନିଯୋଗ ନ କରିପାରନ୍ତି, ରୋଗୀର ରୋଗ ତାକୁ କଷ୍ଟ ଅନୁଭବଟା ପୁରା ଜଣାପଡ଼େ। ଏବଂ ରୋଗୀ ସେଇ ମାନେ ଆତ୍ମୀୟଜନମାନେ ସେଥିପାଇଁ କ'ଣ କରିବା ଦରକାର ନା, ସେ ରୋଗୀ ଶୋଇଥିବା ଘରେ କିଛି ଦୃଷ୍ଟି ଆକର୍ଷଣ କଲା ଭଳି ଶୋଭା ଦେଇଥିବା ଦରକାର। ଯେଉଁ ଦୃଷ୍ଟି ଆକର୍ଷଣ ଭଳି ଯଦି ଶୋଭା କିଛି ଦିଆଯାଏ, ମନକୁ ମାନେ ଭଲ ଲାଗିଲା ଭଳିଆ ରୁଚିକର ହେଇଥିବ, ଆଖି ଦୃଶିଆ ହେଇଥିବ ଯେଉଁ ଶୋଭା, ରୋଗୀ ତାକୁ ଦେଖିଦେଇ ହୁଏତ କିଛି କ୍ଷଣକାଳ ସେ କ'ଣ କରିପାରେ, ରୋଗରୁ ମାନେ ମୁକ୍ତି ଲାଭ କରିପାରେ। ଏଠାରେ ନାଟ୍ୟକାର ଲେଖିଲେ, ସମୁଦ୍ର ଗୃହରେ ପଦ୍ମାବତୀ ମୁଣ୍ଡବଥାରେ ପଡ଼ିଥିଲେ ମଧ୍ୟ ତାଙ୍କ ରୋଗରେ ଦୃଷ୍ଟି ଆକର୍ଷଣ ପାଇଁ ସମୁଦ୍ର ଗୃହରେ କୌଣସିର ବ୍ୟବସ୍ଥା, ଶୋଭାର ବ୍ୟବସ୍ଥା କିଛି ନଥିଲା। ତାପରେ 21 ନମ୍ବର, କହ ଶୀଘ୍ରଂ ଶୟନଂ ନ ମୁଞ୍ଚତି। କିଏ ଶୀଘ୍ର ସେଜକୁ ତ୍ୟାଗ କରିପାରିନଥାଏ? ସେଜକୁ କିଏ ତ୍ୟାଗ କରିପାରିନଥାଏ? ଏଠି ମାନେ ରୋଗୀ ଯଦି ମାନେ ସାଧାରଣ ଲୋକ ଶୋଇଲେ ସେଜରେ ମାନେ ଯଥା ସମୟରେ ଶୁଅନ୍ତି, ଯଥା ସମୟରେ ସେଜରୁ ଉଠନ୍ତି। କିନ୍ତୁ ରୋଗୀ ଶୋଇଲେ ସିଏ କେବେ ହେଲେ ହଠାତ୍ କରି ଶୀଘ୍ରକୁ ଶୀଘ୍ର କ'ଣ କରିନଥାଏ ନା ଶୟନକୁ ତ୍ୟାଗ କରିନଥାଏ ବା ଶୋଇବାରୁ ଉଠିପାରେ ନାହିଁ, ଅଧିକ ସମୟ ଶୋଇଯାଏ। ଏଠାରେ ପ୍ରସଙ୍ଗରେ ତମର ପଦ୍ମାବତୀ ହେଉଛନ୍ତି ରୋଗୀ, ମୁଣ୍ଡବଥାରେ ପୀଡ଼ିତା, ତେଣୁ ସିଏ ନିଶ୍ଚିତ ମାତ୍ରାରେ ଶୋଇଛନ୍ତି ଏଠି, ମାନେ ସିଏ ସେଜକୁ ଛାଡ଼ି ନାହାନ୍ତି ବୋଲି ଜଣାଯାଇଛି। 22 ନମ୍ବର କୋଶ୍ଚିନ୍, ପଦ୍ମାବତୀ ସମୁଦ୍ର ଗୃହಂ ନାଗତା ଇତି ରାଜା କୀଦୃକ୍ ଅଜାନାତ୍। ପଦ୍ମାବତୀ ସମୁଦ୍ର ଗୃହକୁ ଆସିନଥିଲେ ବୋଲି ରାଜା କେମିତି ଜାଣିପାରିଥିଲେ? ଏଇଟା 5 ମାର୍କିଆ କୋଶ୍ଚିନ୍। ପୂର୍ବରୁ ଯେଉଁ ସବୁ ଗୁଡ଼ାକ ଆଲୋଚନା କଲି, 2 ମାର୍କ, 2 ମାର୍କ, 2 ମାର୍କ ହେଇକିରି ଯେଉଁ ମାନେ 5 ମାର୍କ, ପାଞ୍ଚଟା 5 ମାର୍କର କୋଶ୍ଚିନ୍, ଏ ସବୁ ଯାକ ଏକାଠି କରିଦେଲେ ଏଇଟା 5 ମାର୍କିଆ ଲେଖାଯାଇପାରିବ। ଏଠି ତୁମେ ଲେଖିପାରିବ କ'ଣ ନା ସମୁଦ୍ର ଗୃହରେ ରାଜା ଯେତେବେଳେ ପ୍ରବେଶ କରିଛନ୍ତି, ରାଜା ଏବଂ ବିଦୂଷକ, ସେଠି ରାଜା ଦେଖିବାକୁ ପାଇଛନ୍ତି ଯେ ଘର ମାନେ ସମୁଦ୍ର ଗୃହର ଶୋଭା କେଉଁଭଳି, ସମୁଦ୍ର ଗୃହର ଶୋଭା କେଉଁଭଳି ବୋଲି ପୁରା ଦେଖିଛନ୍ତି। ସେଜ ନଇଁ ନଥିଲା, ବେଡ଼ସିଟ୍ ମାନେ ବିଲକୁଲ କ'ଣ ହେଇନଥିଲା, ଲୋଚା କୋଚା ହେଇନଥିଲା, ନ ବ୍ୟାକୁଳ ପ୍ରଚ୍ଛଦା। ତାପରେ ତକିଆ ମଧ୍ୟ ମଳିନତାକୁ ପ୍ରାପ୍ତ ହେଇନଥିଲା। ମୁଣ୍ଡବଥା ମଲମ ଦ୍ୱାରା ଆଖିରୁ ପାଣି ବାହାରି ତକିଆ କେବେ ହେଲେ ମଳିନତା ହେଇନଥିଲା ବା ମାନେ ଓଦା ହେଇନଥିଲା। ତାପରେ ରୋଗରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ମାନେ ସମୁଦ୍ର ଗୃହ ମଧ୍ୟରେ, ଶୟନ କକ୍ଷ ମଧ୍ୟରେ, ରୋଗୀର ଶୟନ କକ୍ଷରେ କିଛି ଶୋଭା ଦିଆଯାଇନଥିଲା। ତାପରେ ଲାଷ୍ଟ କନକ୍ଲୁଜନ୍ ପାଇଲେ ଯେ ରୋଗୀ ଯଦି ଶୋଇଥାନ୍ତା, ତେବେ ଏଠି ଅନ୍ୟ ମାନେ ଶୀଘ୍ର, ଏତେ ଶୀଘ୍ର ଏଠି ବିଛଣାକୁ ଛାଡ଼ିକିରି ଯାଇପାରି ନଥାନ୍ତା। ଏସବୁଥିରୁ ମାନେ ଦୃଷ୍ଟିରୁ ରାଜା ଜାଣିପାରିଲେ ପଦ୍ମାବତୀ ସମୁଦ୍ର ଗୃହକୁ ଆସିନାହାନ୍ତି। ତାପରେ ଶ୍ଲୋକ ନମ୍ବର 5, 5ରେ ଆସିଲା କ'ଣ ନା ରାଜ୍ଞ କୀଦୃଶୀ କଥା ଅନଭିପ୍ରେତା। ରାଜା ସେଇ ସେଜ ଯେଉଁ ବିଛା ହେଇଥିଲା, ରାଜା ଆଗ ସେଠି ଶୋଇପଡ଼ିଛନ୍ତି, ଶୋଇବାକୁ ମାନେ ଗଡ଼ି ପଡ଼ିଛନ୍ତି। ଗଡ଼ି ପଡ଼ିବା ସମୟରେ ସେଠି ବିଦୂଷକ ତାଙ୍କୁ ଗଳ୍ପ କହିଛି। ଗଳ୍ପ ପ୍ରସଙ୍ଗରେ ଯେତେବେଳେ କହିଛି କ'ଣ ଯେ ଏଠି ବିଦୂଷକ ଯେଉଁ ଗପ କହୁଛି, ଉଜ୍ଜୟିନୀ ନାମକ ନଗରୀ, ସେଠିରେ ଗାଧୁଆ ପାଣି ଭଲ ଅଛି। ଯେତେବେଳେ ଉଜ୍ଜୟିନୀ ନାଁ ଉଚ୍ଚାରଣ କରିଛି ବିଦୂଷକ, ରାଜା କହିଛନ୍ତି କ'ଣ ଉଜ୍ଜୟିନୀ ନାଁ କହିଲାଣି। ଉଜ୍ଜୟିନୀ ନାଁ ଉଚ୍ଚାରଣ କରିବା ଦ୍ୱାରା ରାଜାଙ୍କର ପ୍ରତିକ୍ରିୟା ସୃଷ୍ଟି ହେଇଛି, କାରଣ ବାସବଦତ୍ତାଙ୍କର ରାଜ୍ୟର ନାଁ ଥିଲା ଉଜ୍ଜୟିନୀ, ଯେଉଁଥିରେ କି ତାଙ୍କର ବାପା ଥିଲେ ମହାସେନ ବା ପ୍ରଦ୍ୟୋତ। ତେବେ ଏଠି କ'ଣ ହେଇଛି, ରାଜା ଯେତେବେଳେ ବିଛଣାରେ ଗଡ଼ି ପଡ଼ିଛନ୍ତି, ସେହି ସମୟରେ ବିଦୂଷକ ମୁଖରୁ ଉଜ୍ଜୟିନୀ କଥା ଶୁଣିକି ତାଙ୍କର ମନ କଷ୍ଟ ହେଇଛି। ସେଥିପାଇଁ ସେ କହିଛନ୍ତି ନା ଉଜ୍ଜୟିନୀ କଥା ମୋର ଆଉ ଶୁଣିବାର ଇଚ୍ଛା ନୁହଁ। କୀଦୃଶୀ କଥା ଅନଭିପ୍ରେତା, ରାଜାଙ୍କର ଏଇ ଉଜ୍ଜୟିନୀ ନାମକ ରାଜ୍ୟ କଥା ଉଚ୍ଚାରଣ କରିବା ଇଚ୍ଛା ଆଦୌ ନଥିଲା, କାହିଁକି ନା ତାକୁ କଥା କହିଲେ ବାସବଦତ୍ତାଙ୍କ କଥା ମନେ ପଡ଼ିଯିବ। 24 ନମ୍ବର କୋଶ୍ଚିନ୍, ପ୍ରସ୍ଥାନ କାଳେ ସ୍ୱଜନଂ ସ୍ମରନ୍ତି ବାସବଦତ୍ତା କିମ୍ ଅକରୋତ। 2 ମାର୍କ କୋଶ୍ଚିନ୍, ଧ୍ୟାନ ଦିଅ ଠିକ୍ ସେ। ପ୍ରସ୍ଥାନ ସମୟରେ ରାଜା କହୁଛନ୍ତି, ଉଜ୍ଜୟିନୀ ନାଁ ଉଚ୍ଚାରଣ କଲା ମାନେ ବିଦୂଷକ କରିବା ସମୟରେ ସେ କହୁଛନ୍ତି ରାଜା ଯେ ଯେତେବେଳେ ମନେ ପକେଇବ, ବୀଣା ଶିକ୍ଷକ ରୂପେ ରାଜା ମହାସେନଙ୍କ ଦ୍ୱାରା ଉଜ୍ଜୟିନୀରେ ବାସବଦତ୍ତାଙ୍କ ପାଇଁ ତାଙ୍କ ରାଜଗୃହରେ ନିଯୁକ୍ତି ପାଇଥିଲେ, ସେହି ସମୟରେ ରାଜା ଯେତେବେଳେ ତାଙ୍କୁ ଭଲ ପାଇକି ଧରି ଆସିଛନ୍ତି, ସେ କଥା ସିଏ ମନେ ପକାଉଛନ୍ତି। ପ୍ରସ୍ଥାନ ସମୟ ମାନେ ପଳେଇ ଆସିବା ବେଳେ ରାଜା ଯେତେବେଳେ ଧରିକିରି ଆସିଛନ୍ତି, ସେ ସମୟରେ ବାସବଦତ୍ତା ନିଜ ଲୋକଙ୍କୁ ସ୍ମରନ୍ତି, ସ୍ମରଣ କରି କରି ବାସବଦତ୍ତା କ'ଣ କରିଥିଲେ ନା ତାଙ୍କ ଆଖିରେ ଆତ୍ମୀୟ ସ୍ୱଜନଙ୍କ, ଏପଟେ ରାଜାଙ୍କୁ ଭଲ ପାଇଗଲେ, ସେପଟେ ଆତ୍ମୀୟଜନଙ୍କୁ ଭଲ ପାଇଛନ୍ତି, ତେଣୁ ସ୍ନେହ ହେତୁରୁ ତାଙ୍କର ଆଖିରେ ଲୁହ ପଳେଇ ଆସିଛି। ଆଖିର ଦୁଇ କଡ଼ରେ ଲୁହ ଆସିଯାଆନ୍ତେ, ବାଷ୍ପ ଆସିଯାଆନ୍ତେ, ସେ ବାଷ୍ପକୁ ସେ ମାନେ ନିଜେ ଆୟତ୍ତ କରିବା କଷ୍ଟକର ହେଇପଡ଼ିଛି। ସେ ସେଠି କ'ଣ କରୁଥିଲେ ବୋଲିକି ତା ପର କୋଶ୍ଚିନ୍ରେ ବର୍ଣ୍ଣନା ହେଇଛି 25 ନମ୍ବରରେ। ଅବନ୍ତ୍ୟାଧିପତେ କୀଦୃଶୀಂ ସୁତାಂ ରାଜା ଅସ୍ମରତ୍। ଅବନ୍ତୀ ଅଧିପତି, ଅବନ୍ତୀ ରାଜ୍ୟ, ଉଜ୍ଜୟିନୀ ରାଜ୍ୟ, ମନେ ରଖିଥା। ବାସବଦତ୍ତାଙ୍କ ରାଜ୍ୟର ନାଁ ଦୁଇଟି ପଦ ତମେ ପାଇଲ, ଦୁଇଟି ଶବ୍ଦକୁ ପାଇଲ, ଗୋଟେ ହେଲା ଉଜ୍ଜୟିନୀ, ଗୋଟେ ଅବନ୍ତୀ। ତାପରେ ରାଜା ହେଉଛନ୍ତି ମହାସେନ ଏବଂ ପ୍ରଦ୍ୟୋତ। ରାଜାଙ୍କର ନାଁ ମଧ୍ୟ ଦୁଇଟି ଶବ୍ଦ। ୟାକୁ କଦାପି ଭୁଲିବନି, ଏଥିରେ 1 ମାର୍କ କୋଶ୍ଚିନ୍ ନିଶ୍ଚିତ ମାନେ ପ୍ରାୟ ପଡ଼ିଯାଏ, ତେଣୁ ଧ୍ୟାନ ଦେବ ସେଇ ସେଣ୍ଟେନ୍ସକୁ ମାନେ କୋଶ୍ଚିନ୍କୁ ଆନ୍ସର୍ ଅନୁସାରେ। ଅବନ୍ତୀ ଅଧିପତିଙ୍କର କେଉଁଭଳି ସୂତାକୁ ମାନେ ଝିଅକୁ ବା କନ୍ୟାକୁ ରାଜା ସ୍ମରଣ କରିଥିଲେ? ରାଜା ଯେତେବେଳେ ବିଦୂଷକର ଗପ ଥିଲା ଉଜ୍ଜୟିନୀ କଥା, ସେ ସମୟରେ ରାଜା ମନେ ପକାଇଛନ୍ତି ବାସବଦତ୍ତାଙ୍କୁ ନେଇ ଆସିବା ବେଳେ ବାସବଦତ୍ତା ଅତି ଭଲ ପାଇଯାଇକି ରାଜା ମାନେ ଆତ୍ମୀୟ ସ୍ୱଜନଙ୍କୁ ସ୍ମରଣ କରି ଯେତେବେଳେ ଆଖିରେ ଲୁହ ପଳେଇ ଆସିଛି, ବାସବଦତ୍ତା ରାଜାଙ୍କ ମାନେ ଦେହରେ ଯେତେବେଳେ ତାଙ୍କୁ କ'ଣ କରିଛନ୍ତି ନା ରାଜାଙ୍କ ଛାତିକି ଆଉଜି ଆଉସି ମାନେ ଆଉଜି ଯାଇଛନ୍ତି ବା ତାଙ୍କ ଦେହକୁ ଲାଗିକି ରହିଯାଇଛନ୍ତି, ସେଇ ସମୟରେ ତାଙ୍କ ଆଖିର ଲୁହ ରାଜାଙ୍କ ବକ୍ଷସ୍ଥଳରେ ପଡ଼ିଛି। ତେଣୁ ଏଠି ପୁରା ବର୍ଣ୍ଣନା କରାଗଲା ଯେ ଅବନ୍ତୀ ଅଧିପତିଙ୍କର ବା ମାନେ ଯେଉଁ ଲୁହ ଛାତିରେ ଢାଳୁଥିବା, ରାଜାଙ୍କ ଛାତିରେ ଢାଳୁଥିବା ଲୁହ ଯେଉଁ ସୂତା ଯିଏ ବାସବଦତ୍ତା, ସେଇଭଳି କନ୍ୟାଙ୍କୁ ରାଜା ସ୍ମରଣ କରିଥିଲେ। କାହିଁକି ଲୁହ ଆସିଥିଲା ତ ପୂର୍ବ କୋଶ୍ଚିନ୍ ଆନ୍ସର ଗଲା, ଆଉ କ'ଣ। ତାପରେ ଶ୍ଲୋକ ନମ୍ବର 6 କୋଶ୍ଚିନ୍, ବାସବଦତ୍ତୟା କଦା ଆକାଶବାଦିତಂ କୃତମ୍। ବାସବଦତ୍ତାଙ୍କ ଦ୍ୱାରା କେତେବେଳେ ଆକାଶବାଦିତ କରାଯାଇଛି? ଆକାଶବାଦିତ ଅର୍ଥ କ'ଣ ନା ଶୂନ୍ୟରେ ବୀଣା ବଜାଇ ଦିଆଯାଉଥିଲା। ତତ୍ପରେ ଆସିଲା ଯେତେବେଳେ ଉପଦେଶ ଦେବା ସମୟରେ, ବୀଣା ଶିକ୍ଷା ଦେବା ସମୟରେ ବାସବଦତ୍ତା କ'ଣ କରୁଥିଲେ ନା ରାଜାଙ୍କୁ ଅତି ଭଲ ପାଇକି ଯେତେବେଳେ ରାଜାଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କରୁଥିଲେ, ବୀଣାରେ ବୀଣା ବାଦନ କାଳରେ ଆଙ୍ଗୁଠିରେ ଗୋଟିଏ ମାନେ ତ୍ରିଭୁଜ ଟାଇପ୍ର ଗୋଟିଏ ସିଲଭରର ଜିନିଷଟେ ମୁଦି ଭଳିଆ ରିଙ୍ଗ ଭଳିଆ ପିନ୍ଧା ହେଇଥାଏ, ତାର ଅଗ୍ରଭାଗଟା ବୀଣାର ତାର ସହିତ ସଂଯୋଗ ହେଲେ ମାନେ ଯିଏ ବୀଣା ବଜେଇବ ସିଏ ତା ଆଙ୍ଗୁଠିକି ବୀଣାର ତାର ସାଙ୍ଗେ ନିହାତି ସଂଯୋଗ କରିବ ଏକାଗ୍ର ଚିତ୍ତ ହେଲେ, ନଚେତ୍ କରିବା ସମ୍ଭବପର ହେବ ନାହିଁ। ଏଠାରେ ବାସବଦତ୍ତା କ'ଣ କରୁଥିଲେ? ରାଜାଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କରି ଶୂନ୍ୟରେ ଆକାଶବାଦିତ କରୁଥିଲେ। ଅର୍ଥାତ୍ ସେ ମୁଦ୍ରିକାଟି ଯେଉଁ ପିନ୍ଧିଥିଲେ ତାକୁ ଖାଲି ଆଙ୍ଗୁଠିକି ଚାଳନା କରୁଥିଲେ ହଁ, କିନ୍ତୁ ତାର ବୀଣାର ତାର ସହିତ ସଂଯୋଜିତ ହୋଇପାରୁନଥିଲା ଅନ୍ୟମନସ୍କତା ହେତୁରୁ। ଏଠି ସେଇ କଥା କୁହାଗଲା, ବାସବଦତ୍ତା କେନ ଭାବେନ ଆକାଶବାଦିତಂ କୃତମ୍। ତାପରେ ଏଠି 28 ନମ୍ବର କୋଶ୍ଚିନ୍ ମଧ୍ୟ ସେଇଭଳି, ବାସବଦତ୍ତୟା କଦା କଥଂ ଆକାଶବାଦିତಂ କୃତମ୍। ବାସବଦତ୍ତାଙ୍କ ଦ୍ୱାରା କେତେବେଳେ କାହିଁକି ଶୂନ୍ୟ କରାଯାଉଥିଲା, ଅର୍ଥାତ୍ ଶୂନ୍ୟରେ ବୀଣା ବଜାଇ ଦିଆଯାଉଥିଲା। ଉପର ଯେଉଁ କୋଶ୍ଚିନ୍ ଅନୁସାରେ ସେଇଟା ଉପର କୋଶ୍ଚିନ୍ର ଆନ୍ସର ଅନୁସାରେ ସେଠି ଏଇଟା 3 ମାର୍କ ହେଇଯିବ। ବାସବଦତ୍ତା ଯେତେବେଳେ ରାଜାଙ୍କୁ ଅତି ଭଲ ପାଇଯାଇଥିଲେ, ତାଙ୍କର ମାନେ ଉତ୍ସାହତା ଭାବ, ଉତ୍ସାହ ଭାବକୁ ଯେତେବେଳେ ଜଣାଯାଇଛି, ସେ ସମୟରେ ବାସବଦତ୍ତା ରାଜାଙ୍କୁ ଚାହିଁ ରହିକିରି ବୀଣାଠାରୁ, ବୀଣାର ତାରଠାରୁ ନିଜ ଆଙ୍ଗୁଠିକୁ ସଂଲଗ୍ନ କରିବା ସମ୍ଭବ ହେଇନଥିଲା। ତେଣୁ ରାଜାଙ୍କ ପ୍ରତି ଦୃଷ୍ଟି ନିକ୍ଷେପ, କାୟ ମନ ବାକ୍ୟରେ ରାଜାଙ୍କ ପ୍ରତି ଦୃଷ୍ଟି ନିକ୍ଷେପ ହେତୁ ବୀଣା ବଜାଇବାଟା କେବଳ ଖାଲି ମାଧ୍ୟମ ହେଉଥିଲା ସିନା, କିନ୍ତୁ ବୀଣାର ତାର ସାଙ୍ଗରେ ତାଙ୍କର ଆଙ୍ଗୁଠିର ମୁଦ୍ରିକା କେବେ ହେଲେ ସଂଯୋଜିତ ହେଇପାରୁ ନଥିଲା। ତାପରେ ଡାଇଲଗ୍ର କୋଶ୍ଚିନ୍। ଡାଇଲଗ୍ର କୋଶ୍ଚିନ୍ ହେଉଛି କ'ଣ ନା ଏଠି ବିଦୂଷକ କଦା କଥମ ସମୁଦ୍ର ଗୃହାତ ନିଷ୍କ୍ରାନ୍ତ। ବିଦୂଷକ କେତେବେଳେ କାହିଁକି ସମୁଦ୍ର ଗୃହରୁ ପଳେଇ ଯାଇଥିଲେ? ଯେତେବେଳେ ଏଠି କ'ଣ କହିଛନ୍ତି ଯେ ନଗର ବ୍ରହ୍ମଦତ୍ତ ରାଜା କାମ୍ପିଲ୍ୟ ବୋଲିକି ଯେଉଁ ଗଳ୍ପ ଏପଟ ମାନେ ଓଲଟା କରିଦେଉଥିଲେ, ଏପଟ ସେପଟ କରିଦେଉଥିଲେ ବିଦୂଷକ, ରାଜା ତାଙ୍କୁ କହିଲେ ମୂର୍ଖ, ରାଜା ହେଉଛନ୍ତି ବ୍ରହ୍ମଦତ୍ତ, ନଗର କାମ୍ପିଲ୍ୟ। ଏହା ଶୁଣିକିରି ବିଦୂଷକ ତାକୁ ଓଷ୍ଠଗତ କରନ୍ତେ, ଓଷ୍ଠଗତ କରିବା ସମୟରେ ରାଜାଙ୍କୁ ନିଦ ଆସିଗଲା। ସେଇଠୁ ସିଏ ବିଦୂଷକ କ'ଣ କଲେ ନା ରାଜା ତ ଶୋଇପଡ଼ିଲେଣି, ଆଉ ଶୁଣୁନାହାନ୍ତି, ରାଜା ଶୋଇପଡ଼ିବ ବେଳେ ସମୁଦ୍ର ଗୃହର ଶୀତଳ ବେଳାଭୂମି, ମୁଁ ଯାଉଛି ଗୋଟେ ଚାଦର ନେଇ ଆସିବି, ଦେହ ଶୀତଳ ଲାଗୁଛି, ଥଣ୍ଡା ଲାଗୁଛି, ମୋତେ ଟିକେ ମୁଁ ରକ୍ଷା ପାଇବି। ଚାଦର ଆଣିବା ପାଇଁ ବିଦୂଷକ ବାହାରି ପଳେଇଗଲେ। ଏଇଟା ହେଲା 2 ମାର୍କ କୋଶ୍ଚିନ୍। 30 ନମ୍ବର କୋଶ୍ଚିନ୍, ଏଇଟା ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଧ୍ୟାନ ଦେବ। ଏଇଟା ତୃତୀୟ ଅଙ୍କରେ ଏକ୍ଜାକ୍ଟ ଏଇ କୋଶ୍ଚିନ୍ ଯାଇଛି, ପୁଣି ତାର ଆନ୍ସର ଅଲଗା, ଏଠି ଆନ୍ସର ଅଲଗା। ଅହୋ ଅକରୁଣା ଖଲୁ ଈଶ୍ୱର ଆମେ ଇତି କା କଦା କଥମ ଅବଦତ୍। 2 ମାର୍କିଆ କୋଶ୍ଚିନ୍। ଈଶ୍ୱର ମୋ ପାଇଁ ଅକରୁଣ ବୋଲି କିଏ କେତେବେଳେ କାହିଁକି କହିଛନ୍ତି? ଏକଥା କହିଛନ୍ତି ବାସବଦତ୍ତା କହିଛନ୍ତି। ବାସବଦତ୍ତା କାହିଁକି କହିଲେ ନା ଈଶ୍ୱର ତାଙ୍କ ପାଇଁ ଅକରୁଣ। ଯେତେବେଳେ ବାସବଦତ୍ତା ଚେଟି ମାନେ ସମୁଦ୍ର ଗୃହକୁ ପ୍ରବେଶ କରିଛନ୍ତି, ସେହି ସମୟରେ ସମୁଦ୍ର ଗୃହରେ ଚେଟି ଯେତେବେଳେ ବାସବଦତ୍ତାଙ୍କୁ ଛାଡ଼ିଦେଇ ମୁଣ୍ଡବଥା ମଲମ ଆଣିବାକୁ ପଳେଇ ଯାଇଛି, ତମର ନାଟ୍ୟକାର କ'ଣ କରିଛନ୍ତି? ଏଠି ମୁଖ୍ୟ ନାୟକ ହେଲେ ଉଦୟନ ଅଛନ୍ତି ବା ସମୁଦ୍ର ଗୃହରେ ଏବଂ ବାସବଦତ୍ତା ମୁଖ୍ୟ ନାୟିକା ଯାଇକି ପ୍ରବେଶ କରିଯାଇଛନ୍ତି। ଉଭୟଙ୍କର ସ୍ୱପ୍ନ ଅବସ୍ଥାରେ ମିଳନଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି ନାଟକର ନାମକରଣ। ଏବେ ଏଠି ଦେଖ, ଯେତେବେଳେ ବାସବଦତ୍ତା ଦେଖିଛନ୍ତି ସମୁଦ୍ର ଗୃହର ଯେଉଁ ଅବସ୍ଥା, ସେଠି ସେ କ'ଣ କରିଛନ୍ତି? ଚେଟି ପଳେଇଗଲା ପରେ ସେ କହିଛନ୍ତି, ସତରେ ଈଶ୍ୱର ମୋ ପାଇଁ ଅକରୁଣ, ଏଠି ପଦ୍ମାବତୀ ମଧ୍ୟ ଏମିତି ଅସୁସ୍ଥ ହେଇ ପଡ଼ିଗଲେ ବୋଲି ବାସବଦତ୍ତା ନିଜକୁ ନିଜେ କହିଛନ୍ତି। ଅହୋ ଅକରୁଣା, ଈଶ୍ୱର ମୋ ପାଇଁ ଅକରୁଣ ନିଷ୍ଠୁର ବୋଲି ବାସବଦତ୍ତା କେତେବେଳେ କହିଥିଲେ ନା ସମୁଦ୍ର ଗୃହରେ ପ୍ରବେଶ କରିବା ବେଳେ। କାହିଁକି କହିଥିଲେ ନା ବିରହ ପର୍ଯ୍ୟୁତ୍ସୁକ ଜନ କିଏ ନା ରାଜା ଉଦୟନ, ବିରହରେ ଭାଙ୍ଗି ପଡ଼ିଥିବା ରାଜା ଉଦୟନ ତାଙ୍କ ସ୍ୱାମୀ, ସିଏ ପୁଣି ତାଙ୍କର ବିଶ୍ରାମ ସ୍ଥାନ ବା ପଦ୍ମାବତୀ ଏବଂ ରାଜାଙ୍କର ଏଠି ମିଳନ ସ୍ଥଳ ହେବା କଥା। ଏଠି ପଦ୍ମାବତୀ ପୁଣି ଅସୁସ୍ଥ ହେଇଛନ୍ତି। ଏଇ ହେତୁରୁ ବାସବଦତ୍ତା କହିଲେ ଈଶ୍ୱର। ତୃତୀୟ ଅଙ୍କରେ ଥିଲା, ମାଳା ଗୁନ୍ଥିବା ପାଇଁ ଚେଟି ଯେତେବେଳେ ଆସିକି ମାନେ ଶୀଘ୍ର ତରବର କରେଇଲା ଦୁଇଟାକ ଔଷଧ ସହିତ, ସେତିକି ବେଳେ ବାସବଦତ୍ତା କହିଥିଲେ ସେ ଏଇ ଲାଇନ୍ଟା ଏକ୍ଜାକ୍ଟ। ଏଠି ମଧ୍ୟ ପଞ୍ଚମ ଅଙ୍କରେ ସେଇଭଳିଆ। ତେଣୁ ଦୁଇଟାକ ଆନ୍ସରକୁ ତୁମେ କୋଶ୍ଚିନ୍ ଯଦି ଏଇଭଳିଆ ପଡ଼େ, ଧ୍ୟାନ ଦେଇକି ତାକୁ ସେଇ ଅନୁସାରେ ଯିଏ ଯେଉଁ ଆନ୍ସର ଲେଖିଲେ ବି ମାର୍କ ମିଳିବାଟା ସାରା। ତାପରେ 31 ନମ୍ବର କୋଶ୍ଚିନ୍, ବାସବଦତ୍ତାୟାः ହୃଦୟ କଥଂ ପ୍ରହ୍ଲାଦିତମଭବତ୍? ବାସବଦତ୍ତାଙ୍କର ହୃଦୟ କାହିଁକି ଆନନ୍ଦିତ ହୋଇଥିଲା? ବାସବଦତ୍ତାଙ୍କ ହୃଦୟ ଆନନ୍ଦିତ ହେଲା ଏଇଥିପାଇଁ କି ଯେ ଯେତେବେଳେ ଜାଣିଲେ ଶଯ୍ୟା ନିକଟରେ ସେ ଦେଖିଲେ, ମୁଁ ଯଦି ଏ ପଦ୍ମାବତୀଙ୍କ ନିକଟରେ ନ ବସିବି ତାଙ୍କ ପାଖକୁ ଲାଗିକି, ସେ ଭାବିବେ ମୋର ତାଙ୍କଠାରେ ଅଳ୍ପ ସ୍ନେହ ଅଛି। ତେଣୁ ଯେତେବେଳେ ଦେଖିଛନ୍ତି ୟାଙ୍କ ପାଖରେ, ମାନେ ସେଠି ପଦ୍ମାବତୀଙ୍କ ପାଖରେ ବସି ପଡ଼ିଛନ୍ତି, ହେଲେ ତାଙ୍କର ମାନେ ତାଙ୍କ ସହ ବସିଲା ବେଳେ ବାସବଦତ୍ତାଙ୍କ ହୃଦୟ ଆନନ୍ଦିତ ହେଇଛି। ତାପର କୋଶ୍ଚିନ୍ 32 ନମ୍ବର, ପଦ୍ମାବତୀ ନିବୃତ୍ତ ରୋଗା ଭବେତ୍ ଇତି ବାସବଦତ୍ତା କଥମ ଅଜାନାତ୍? ପଦ୍ମାବତୀ ରୋଗ ଶୂନ୍ୟା ବା ନିରୋଗା ହେଇଗଲେ ବୋଲି, ହେଇପାରିଥିବେ ବୋଲି ବାସବଦତ୍ତା କେମିତି ଜାଣିପାରିଥିଲେ? ତେବେ ଏଠି ବାସବଦତ୍ତା ପଦ୍ମାବତୀଙ୍କ ନିକଟରେ ବସିଛନ୍ତି, କିନ୍ତୁ ପ୍ରକୃତରେ ରାଜା ବସିଛନ୍ତି। ରାଜା ସୁସ୍ଥ ଲୋକ ବୋଲି ତାଙ୍କର ନିଶ୍ୱାସ ଯେତେବେଳେ ମାନେ ଦୀର୍ଘ ନିଶ୍ୱାସ, ସୁନିଶ୍ୱାସ ବାହାରୁଛି, ସୁଖ ନିଶ୍ୱାସ ଛାଡ଼ୁଛନ୍ତି, ସେଇଥିରୁ ଜଣାପଡ଼ିଛି ରୋଗୀର ରୋଗ ଦୂର ହେଇଯାଇଛି ବୋଲି। ସେଇ ସମୟରେ ବାସବଦତ୍ତା ପଦ୍ମାବତୀଙ୍କ ପାଖରେ ବସିକି ଜାଣିଛନ୍ତି ମାନେ ଏଠି ପଦ୍ମାବତୀ ଆଉ ରୋଗଯୁକ୍ତା ହେଇ ନାହାନ୍ତି। ତାପରେ କୋଶ୍ଚିନ୍ 33 ନମ୍ବର କୋଶ୍ଚିନ୍, ବାସବଦତ୍ତା ସହସା ଉତ୍ଥାୟ, ବାସବଦତ୍ତା ସହସା ଉତ୍ଥାୟ କିମ୍ ଅବଦତ୍? ବାସବଦତ୍ତା ହଠାତ୍ ଉଠି ପଡ଼ି କ'ଣ କହିଲେ? ଅଥବା କସ୍ୟ ପ୍ରତିଜ୍ଞାଭାରଃ ମମ ଦର୍ଶନେନ ନିଷ୍ଫଳଃ ସମ୍ଭୃତଃ ଇତି ବାସବଦତ୍ତା କଥମ ଅବଦତ୍? କାହାର ପ୍ରତିଜ୍ଞାର ଦାୟିତ୍ୱ, ପ୍ରତିଜ୍ଞା କରିବାର ଯେଉଁ ଦାୟିତ୍ୱ ମୋ ଦର୍ଶନ ଦ୍ୱାରା ବେକାର ହେଇଯିବ, ନିଷ୍ଫଳ ସମ୍ଭୃତ ମାନେ ବେକାର ହେଇଯିବ ବୋଲି ବାସବଦତ୍ତା କାହିଁକି କହିଥିଲେ? ବାସବଦତ୍ତା ଏଇଥିପାଇଁ କହିଥିଲେ ଯେ ମୋର ଦର୍ଶନ ଦ୍ୱାରା, ବାସବଦତ୍ତା ପଦ୍ମାବତୀଙ୍କ ପାଖରେ ବସିଛନ୍ତି ବୋଲି ଜାଣିଛନ୍ତି। ଏଠି ଯେତେବେଳେ ଶେଷରେ ଜାଣିଲେ ସୁଖ ନିଶ୍ୱାସରୁ ଏଠି ଇଏ ପଦ୍ମାବତୀ ନୁହନ୍ତି, ଇଏ ରାଜା। ରାଜାଙ୍କର ଯେତେବେଳେ ସ୍ୱପ୍ନ ହେଲା, ରାଜା ସ୍ୱପ୍ନ ଦେଖିଲେ ହା ବାସବଦତ୍ତେ ବୋଲି, ସେଇଠୁ ବାସବଦତ୍ତା ଜାଣିପାରିଲେ, ଆରେ ହେ, ଇଏ ତ ପଦ୍ମାବତୀ ନୁହନ୍ତି, ଇଏ ନିଶ୍ଚିତ ଆର୍ଯ୍ୟପୁତ୍ର। ତେଣୁ ମୁଁ ଏଠି ଯଦି ଅଧିକ ସମୟ ରହିଯାଏ, ତେବେ ବାସବଦତ୍ତା ହଠାତ୍ ଉଠି ପଡ଼ି କହୁଛନ୍ତି, ମୁଁ ଏଠି ଅଧିକ ସମୟ ରହିଗଲେ ଆର୍ଯ୍ୟ ଯୌଗନ୍ଧରାୟଣ ଯେଉଁ ପ୍ରତିଜ୍ଞା କରିଥିଲେ, ତାଙ୍କର ପ୍ରତିଜ୍ଞାର ଦାୟିତ୍ୱଟା ବା ବୋଝଟା ବେକାର ହେଇଯିବ। ତେଣୁ ସେ ଅଧିକ ସମୟ ସେଠି ରହିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ବାସବଦତ୍ତା ହଠାତ୍ ଉଠି ପଡ଼ି ଏକଥା କହିଥିଲେ। 34 ନମ୍ବର କୋଶ୍ଚିନ୍, ବାସବଦତ୍ତା କିଂ କୃତ୍ୱା ସମୁଦ୍ର ଗୃହାତ ନିଷ୍କ୍ରାନ୍ତା? ବାସବଦତ୍ତା କ'ଣ କରି ସମୁଦ୍ର ଗୃହରୁ ପଳେଇ ଯାଇଛନ୍ତି? ଏଇଟା 2 ମାର୍କ ହେଇପାରେ, 1 ମାର୍କ ବି ହେଇପାରେ। ଏଠି ଆସିଲା କ'ଣ, ବାସବଦତ୍ତା ଯଦି ଅଧିକ ସମୟ ରହିବେନି ବୋଲି ଚିନ୍ତା କଲେ, ସେଠି ମାନେ ରାଜାଙ୍କର ସେଠି ମୁହୂର୍ତ୍ତକಂ ସ୍ଥିତ୍ୱା ହୃଦୟ ବିନୋଦୟାମି ବୋଲି ରାଜା ସ୍ୱପ୍ନ ଦେଖୁଛନ୍ତି। ବାସବଦତ୍ତା ସେଠି ତାଙ୍କ ସ୍ୱପ୍ନର ଉତ୍ତର ଦେଉଛନ୍ତି, ପ୍ରତିବଚନ ଦେଉଛନ୍ତି। ତେଣୁ ସିଏ ସେଠି କହିଲେ, ଯେ ଏଠି ବାସବଦତ୍ତା ସେଠୁ ତାପରେ କିଛି କ୍ଷଣ ରହିଲା ପରେ ସେ ଭାବୁଛନ୍ତି, ଏଠି ମୋତେ କେହି ନିଶ୍ଚିତ କ'ଣ କରିଦେଇପାରେ, ଦେଖିଦେଇପାରେ। ତେଣୁ ବାସବଦତ୍ତା କ'ଣ କଲେ? ରାଜାଙ୍କର ହାତ ଯେଉଁ ସ୍ୱପ୍ନ ଦେଖିଲା ବେଳେ ସେଜର ତଳକୁ ନଇଁ ଆସିଥିଲା, ରାଜାଙ୍କ ହାତକୁ ବିଛଣାରେ ରଖିଦେଇ ସିଏ ସେ ସମୁଦ୍ର ଗୃହ ଛାଡ଼ି ପଳେଇ ଗଲେ। ଶ୍ଲୋକ ନମ୍ବର 7 କୋଶ୍ଚିନ୍, ରାଜା ସହସା ଉତ୍ଥାୟ କିମ୍ ଅବଦତ୍? ରାଜା ହଠାତ୍ ଉଠି ପଡ଼ି କ'ଣ କହିଥିଲେ? 3 ମାର୍କ କୋଶ୍ଚିନ୍, ଧ୍ୟାନ ଦିଅ। ଶ୍ଲୋକ ନମ୍ବର 7ରେ ରାଜା ଯେତେବେଳେ ବାସବଦତ୍ତାଙ୍କର କରସ୍ପର୍ଶ ପାଇଲେ, ରାଜାଙ୍କ ହାତକୁ ବିଛଣାରେ ରଖିଦେଇ ବାସବଦତ୍ତା ପଳେଇ ଯାଇଛନ୍ତି। ସେହି ସମୟରେ ରାଜାଙ୍କର ନିଦ ହଠାତ୍ ଭାଙ୍ଗି ଯାଇଛି। ସେ ଉଠି ପଡ଼ି ଦୁଆର ବନ୍ଧରେ ଟିକେ ବାଡ଼େଇ ହେଇଯାଇଛନ୍ତି। ହଠାତ୍ ଉଠି ପଡ଼ି ସେ କହୁଛନ୍ତି, କ'ଣ କହୁଛନ୍ତି ଯେ ରାଜା ମାନେ ନିଜେ କହୁଛନ୍ତି, ବାସବଦତ୍ତାଙ୍କର ମାନେ ମୋର ଯେଉଁ କରସ୍ପର୍ଶ, ଏଇ ମୋର ଭାବନା, ଏଇଟା କ'ଣ ହେଇଥାଇପାରୁ? ଯେତେବେଳେ ମାନେ ବାସବଦତ୍ତାଙ୍କ କରସ୍ପର୍ଶ ପାଇଲି, ମୋର ଏଇଟା ଚିରକାଳ ମାନେ ଏଭଳି ସ୍ୱପ୍ନ ହେଲେ ଚିରକାଳ ରହୁ, ନଚେତ୍ ମୋର ଭୁଲ ଧାରଣା ହେଲେ ମଧ୍ୟ ସବୁବେଳ ପାଇଁ ରହିଯାଉ, ଏଇଭଳି କହିଛନ୍ତି ହଠାତ୍ ଉଠି ପଡ଼ି। 36 ନମ୍ବର କୋଶ୍ଚିନ୍, ରାଜା କଦା କୁତ୍ର ତାଡ଼ିତଃ? ରାଜା କେତେବେଳେ କେଉଁଠାରେ ବାଡ଼େଇ ହେଇଗଲେ? ନା ହଠାତ୍ କରି ବାସବଦତ୍ତାଙ୍କର କରସ୍ପର୍ଶକୁ ଅନୁଭବ କରି ସେ ଉଠି ଆସିଲା ବେଳେ ଦୁଆର ବନ୍ଧରେ ବାଡ଼େଇ ହେଇଯାଇଛନ୍ତି। ବାସବଦତ୍ତାଙ୍କର କରସ୍ପର୍ଶକୁ ସେ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଭାବିକି ଜାଣିଦେଲେ ବାସବଦତ୍ତା ଜୀବିତ। ସେଥିପାଇଁ ବାସବଦତ୍ତାଙ୍କୁ ସେ ମନେ ପକାଇ ପକାଇ ସେ କଥା କହିଛନ୍ତି। ତାପରେ 37 ନମ୍ବର କୋଶ୍ଚିନ୍, ଦ୍ୱାରପକ୍ଷେଣ ତାଡ଼ିତଃ ସନ୍ ରାଜା କିମ୍ ଅବଦତ୍? ଦୁଆରବନ୍ଧରେ ତାଡ଼ିତ, ତାଡ଼ିତ ଅର୍ଥ ବାଡ଼େଇ ହେଇଯାଇ ରାଜା କ'ଣ କହିଥିଲେ? ରାଜା କହିଲେ ଯେ ଯଦି ପ୍ରକୃତ ମୁଁ ଏଇ ବାସବଦତ୍ତାଙ୍କର କରସ୍ପର୍ଶକୁ ବର୍ତ୍ତମାନ ସ୍ୱପ୍ନରେ ନିଦରେ ଶୋଇଥିବା ଅବସ୍ଥାରେ ଅନୁଭବ କଲି, ଏଇ ଯେଉଁ ସ୍ୱପ୍ନ ମୋର ଏଇଟା କ'ଣ ହେଇଯାଉ ନା ଚିରକାଳ ରହିଯାଉ। ଏଇ ସ୍ୱପ୍ନ ମୋର, ଏଇ ଅନୁଭବ, ଏଇ ଯେଉଁ ସ୍ପର୍ଶ, ଏ ଚିରକାଳ ମୋର ରହିଯାଉ। ଅଥବା ଏହା କ'ଣ ହେଉ ନା ମୋର ମନୋଭାବ ଯଦି ମାନେ ପ୍ରକୃତ ସତ ହେଇଥାଏ, ଏହା ବ୍ୟକ୍ତ ନ ଜାନାମି, ମୋର ଏଇ ବାସବଦତ୍ତାଙ୍କର ଅନୁଭବ, ମନର ଅଭିଳାଷ, ତାହା ମୁଁ ସ୍ପଷ୍ଟ କରିପାରୁନାହିଁ। ମୋର ଏଇ ଯେଉଁ ଭାବନା, ଏଇଟା ସବୁବେଳ ପାଇଁ ଏଇଭଳି ଭୂତାର୍ଥ। ଭୂତାର୍ଥ ଅର୍ଥ କ'ଣ ଏଠି ବୁଝା ପଡ଼ିବ ନା ବାସ୍ତବିକ ମନର ଇଚ୍ଛା। ହଁ, ମୋର ଏଇ ଯେଉଁ ମନର ଇଚ୍ଛା, ଏଇଟା ମନୋରଥଟା ମୁଁ କେମିତି ପ୍ରକାଶ କରିବି, ମୁଁ ଏହାକୁ ଜାଣିପାରୁ ନାହିଁ। ତାପରେ ଶ୍ଲୋକ ନମ୍ବର 8। ଶ୍ଲୋକ ନମ୍ବର 8ରେ ଆସିଲା, ବାସବଦତ୍ତା କିଂ କୃତ୍ୱା ଗତା ଇତି ରାଜା ବିଦୂଷକମ ଅବଦତ୍। ବାସବଦତ୍ତା କ'ଣ କରି ପଳେଇଗଲେ ବୋଲି ରାଜା ବିଦୂଷକ ଆସିକି ପହଞ୍ଚି ଯାଇଛି ସେତିକି ଭିତରେ ବିଦୂଷକକୁ କହୁଛନ୍ତି। ରାଜା କହୁଛନ୍ତି, ଯେତେବେଳେ ମୁଁ ଶୋଇଥିଲି, ମୋର କର ମାନେ ହାତ ଯେତେବେଳେ ମାନେ ସେଜରେ ଥିଲା, ତାକୁ ସେ ହାତକୁ ସ୍ପର୍ଶ କରି ବା କରକୁ, କର ମାନେ ହାତ, ବାସବଦତ୍ତା ମୋର କରକୁ ବା ହାତକୁ ସ୍ପର୍ଶ କରି ସେଜରେ ରଖିଦେଇ ପଳେଇ ଯାଇଥିବାର ମୁଁ ଅନୁଭବ କଲି। ଉଠି ବାସବଦତ୍ତା ଏତିକି କହି ଯେତେବେଳେ ମାନେ ଏତିକି କାର୍ଯ୍ୟ କରି ପଳେଇ ଯାଇଛନ୍ତି, ସେଇ କଥା ରାଜା ଉଦୟନ ବିଦୂଷକ ଆଗରେ ବ୍ୟକ୍ତ କରିଛନ୍ତି। 39 ନମ୍ବର କୋଶ୍ଚିନ୍, ରୁମଣତା କେନ ଭାବେନ ରାଜା ବଞ୍ଚିତ? ରୁମଣୁଆଙ୍କ ଦ୍ୱାରା କେଉଁଭଳି ଭାବରେ ରାଜା ଠକିତ ହେଇଥିଲେ? ରାଜା ଠକିତ ହେଇଥିଲେ ଏଇଭଳି ମାତ୍ରାରେ କ'ଣ ନା ରୁମନୁଆନ ତାଙ୍କୁ ବାସବଦତ୍ତା, ପ୍ରଥମ ଅଙ୍କରୁ ମନେ ପକା, ଲାବାଣକ ଗାଁରେ ବାସବଦତ୍ତା ଅଗ୍ନିଦାହରେ ଦଗ୍ଧା ବୋଲି କହି ରୁମନୁଆନ ତାଙ୍କୁ ଠକି ଦେଇଥିଲା। ରୁମନୁଆନ ତାଙ୍କୁ ଠକି ଦେଇଥିବାର ରାଜା ଅନୁଭବ କରିଛନ୍ତି କେତେବେଳେ ନା ପଞ୍ଚମ ଅଙ୍କରେ। ପଞ୍ଚମ ଅଙ୍କରେ ବାସବଦତ୍ତାଙ୍କର କରସ୍ପର୍ଶକୁ ଲାଭ କରି ତାଙ୍କ ଦେହର ରୋମାଞ୍ଚ ସୃଷ୍ଟି ହେଇଥିଲା। ସେ ରୋମାଞ୍ଚ ହେଇଥିବା, ସୃଷ୍ଟି ହେଇଥିବା ରୋମାଞ୍ଚକୁ ମଧ୍ୟ ସେ ବିଦୂଷକକୁ ଦେଖାଇ କହୁଛନ୍ତି, ଦେଖ ସଖା, ମୋର ଏଇଭଳି ଶରୀରର ଅବସ୍ଥା କେବଳ ବାସବଦତ୍ତାଙ୍କ କରସ୍ପର୍ଶ ଯୋଗୁଁ ହେଇଛି। 39 ନମ୍ବର ସରିଲା। ନେକ୍ସଟ 40 ନମ୍ବର। 40 ନମ୍ବର ହେଉଛି ରାଜ୍ଞ, ଶ୍ଲୋକ ନମ୍ବର 9, ରାଜ୍ଞ ସ୍ୱପ୍ନ କଦା କଥମ ଧନ୍ୟଂ ଭବେତ୍? ରାଜାଙ୍କର ସ୍ୱପ୍ନ କାହିଁକି କିଭଳି ଧନ୍ୟ ହେଇଥାଇପାରେ? ଯେ ରାଜା କହୁଛନ୍ତି, ମୋର ଏଇ ଯେଉଁ ସ୍ୱପ୍ନ, ସେଇଟା ମୁଁ ନିଦରୁ ନ ଉଠିଥିଲେ ଆହୁରି ଭଲ ହେଇଥାନ୍ତା, ସ୍ୱପ୍ନ ମୁଁ ଆହୁରି ଦେଖିପାରିଥାନ୍ତି, ତେଣୁ ମୋତେ ଏଇଟା ବହୁତ ସୁଖ ଦେଇଥାନ୍ତା। ତେଣୁ ସିଏ ରାଜା ଭାବୁଛନ୍ତି, ବିଦୂଷକ ଆଗରେ ବ୍ୟକ୍ତ କରି କହୁଛନ୍ତି, ଏ ସ୍ୱପ୍ନ ମୋତେ କଦାପି ମାନେ ସ୍ୱପ୍ନରେ ମୋର ଉଠିବାର ନଥିଲା, କେମିତି ମୋ ନିଦଟା ଭାଙ୍ଗିଗଲା କେଜାଣି।
ତେଣୁ ମୋର ଉଠିବାଟା ନିହାତି ବେକାର ହେଇଗଲା ବୋଲି ରାଜା କହୁଛନ୍ତି। ତାପରେ ଆସିଲା, ରାଜ୍ଞ କିମ୍ ଚିରମସ୍ତୁ ଇତି ରାଜା କଦା ଅବଦତ୍? ରାଜାଙ୍କର କ'ଣ ଚିରକାଳ ରହୁ ରହୁ ବୋଲିକି ରାଜା କେତେବେଳେ କହିଥିଲେ? ରାଜାଙ୍କର ଯଦି ରାଜା କହୁଛନ୍ତି, ମୋର ଏ କଥା ଯଦି ଏଇଟା ସ୍ୱପ୍ନରେ ମୁଁ ଦେଖୁଛି, ତାହେଲେ ଏ ସ୍ୱପ୍ନଟା ମୋର ଚିରକାଳ ରହିଯାଉ, ନାହିଁ ତ ମୋର ଏଇ ଯେଉଁ ଯଦି ମୋର ମତିଭ୍ରମ ହେଇଛି ବାସବଦତ୍ତାଙ୍କ କରସ୍ପର୍ଶ ଲାଭ କରିବାଟା, ଉଜ୍ଜୟିନୀର ଗପ ଶୁଣିକିରି ବାସବଦତ୍ତାଙ୍କ କରସ୍ପର୍ଶ ଲାଭ କରିବା ଯଦି ମୋର ମତି ଭୁଲ ହେଇଥାଏ, ଏ ମୋର ଭୁଲ ବି ଏଇଭଳି ଭ୍ରାନ୍ତି ବି ମୋର ଚିରକାଳ ରହିଯାଉ ବୋଲି ରାଜା କହିଛନ୍ତି। ତେବେ ଆଜି ପାଇଁ ଏଇ ଯେଉଁ ଭିଡ଼ିଓଟି ହେଲା, ଏ ଭିଡ଼ିଓଟିରେ ବର୍ତ୍ତମାନ ତୁମେ ଦେଖ, ଆଉ ଗୋଟିଏ ଭିଡ଼ିଓରେ ଅନ୍ତତଃ ପକ୍ଷେ ପଞ୍ଚମ ଅଙ୍କ ସରିଯିବ, ଷଷ୍ଠ ଅଙ୍କ ସେମିତି ତିନି ଚାରିଟା ଭିଡ଼ିଓରେ ସରିବ। ତାପରେ ଦମୟନ୍ତୀ ସ୍ୱୟଂବରକୁ ଯିବା। ଏବେ ଏଇ ଭିଡ଼ିଓଟିରେ ତୁମେମାନେ ସମସ୍ତେ ଧ୍ୟାନ ଦେଇକି ପଢ଼ି ଶୁଣି, ବହି ସାଙ୍ଗେ ମିଳେଇକି ଯଦି ପାରୁଛ ତାକୁ ଦେଖି ଜାଣିକିରି ମୋତେ ମତାମତ ଦେବ ଏବଂ ଲାଇକ୍ କରିବ, ତା ସହିତ ତୁମର ସାଙ୍ଗସାଥୀଙ୍କୁ ସେୟାର କରିବ। ତୁମେମାନେ ନିଜେ ସବସ୍କ୍ରାଇବ୍ କରିବ ଏବଂ ନୂଆ ପିଲାମାନେ ଯେଉଁମାନେ ବି ଦେଖୁଥିବେ, ଜାଣୁଥିବେ, ସେମାନେ ବି ସବସ୍କ୍ରାଇବ୍ କରିବାକୁ ତାଙ୍କୁ ମାନେ ଏ ଭିଡ଼ିଓଟିକୁ ଚ୍ୟାନେଲକୁ ଦେଖିଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜି ପାଇଁ ଏତିକି।